ହ୍ୟାଲୋ ଭାଗ୍ୟ ଗାଇଡ଼ ଫ୍ୟାମିଲି ମେମ୍ବର୍ସ, ଚାଲନ୍ତୁ ମୁଁ ନେଇ ଆସିଛି ଆପଣଙ୍କ ପାଇଁ ନୂଆ ଗୋଟେ ମେସେଜ୍। ଆପଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କାର୍ଡ଼ ଭିତରୁ ଗୋଟେ କାର୍ଡ଼କୁ ସିଲେକ୍ଟ କରିବେ। ଯେଉଁ କାର୍ଡ଼ ବି ସିଲେକ୍ଟ କରିଛନ୍ତି, ସେଇ କାର୍ଡ଼ର ରିଡ୍ ଦେଖିବେ। ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଆମେ ଫଟାଫଟ ରିଡ୍ କରିଦେବା। ଏଇଟା ସେଇମାନଙ୍କ ପାଇଁ ଯିଏ ଫାର୍ଷ୍ଟ କାର୍ଡ଼ ଚୁଜ୍ କରିବେ। ଏଇଟା ସେକେଣ୍ଡ, ଆଉ ଏଇଟା ଥାର୍ଡ଼। ଆଉ ବଟମ୍ ଅଫ୍ ଡେକ୍ ବି ମୁଁ ଆପଣଙ୍କୁ ଜଣେଇଦେବି। ଫାର୍ଷ୍ଟ ଯିଏ କାର୍ଡ଼ ସିଲେକ୍ଟ କରିଛନ୍ତି, ତାଙ୍କର କାର୍ଡ଼ ଆସୁଛି ଆୱାରନେସ୍। ବାପରେ, ଏତେ ପେନ୍, ଏତେ କଷ୍ଟ, ସବୁ ଠିକ୍ ଅଛି ତ? ତଥାପି କିଛି ନାହିଁ। ଏତେ ପ୍ରୋବ୍ଲେମ୍ ଫେସ୍ କଲା ପରେ ବି ଆପଣଙ୍କ ଭିତରେ ସେଇ ଆୱାରନେସ୍, ସେଇ ଆୱେକିଂଟା ଗଢ଼ି ଉଠିଛି। ମାନେ ଆପଣ ଏବେ ସ୍ଥିର। ବାହାରେ କିଏ କ'ଣ କହୁ, କିଏ କେତେ ବଦନାମ କରୁ, କ'ଣ କରୁ, ଏବେ ଆପଣ ତାର କିଛି ବି ଶୁଣିବେନି। କହିବେ, ମୁଁ ଜାଣିଛି ମୁଁ ଠିକ୍ ଆଉ ମୁଁ ସେଇଥିରେ ହିଁ ରହିବି। ବହୁତ ବଢ଼ିଆ କାର୍ଡ଼ ଆସିଛି, ବଟ୍ ଏତେ ସବୁ ଷ୍ଟ୍ରଗଲ୍ ଫେସ୍ କରିଛନ୍ତି, ମାନିବାକୁ ପଡ଼ିବ। କିନ୍ତୁ ଏବେ ଷ୍ଟ୍ରଙ୍ଗ ହେଇଯାଇଛନ୍ତି ଆପଣ ଆଉ ଧୀରେ ଧୀରେ ଷ୍ଟ୍ରଙ୍ଗ ହେଉଛନ୍ତି। ଏଇଟା ଥିଲା ଯିଏ ସେକେଣ୍ଡ କାର୍ଡ଼ ଚୁଜ୍ କରିଛନ୍ତି। ଯିଏ ଏଇଟା ସେକେଣ୍ଡ କାର୍ଡ଼ ଚୁଜ୍ କରିଛନ୍ତି, କ'ଣ ପାଇଁ ସବୁଥିରେ ଡିଲେ କରୁଛନ୍ତି? କାଲି କରିବି, ଏବେ ନାହିଁ, ଆଉ ଟିକେ ପରେ କରନ୍ତୁନି। ଯେଉଁ କାମଟା ଜଲ୍ଦି କରିଦିଅନ୍ତୁ। ଇଚ୍ଛା ନାହିଁ ତ 2 ମିନିଟ୍ରେ କହିଦିଅନ୍ତୁ କି ନାଇଁ, ମୁଁ 2 ମିନିଟ୍ରେ କରିଦିଏ, କମ୍ପ୍ଲିଟ୍ ହେଇଯିବ, ତାପରେ ବସି ପଡ଼ିବି। ଠିକ୍ ଅଛି, ଜମା ବି ଡିଲେ କରନ୍ତୁନି। ଯଦି କ୍ୟାରିୟରରେ ପଢ଼ାପଢ଼ି କରିବା ପାଇଁ ଚାହୁଁଛନ୍ତି, ଏବେଠାରୁ ଫୋକସ୍ କରନ୍ତୁ। ଯାହା ବି ହେଉଛି, ଏବେ ନାଇଁ, ମୁଁ ପରେ କରିବିନି, କାରଣ ମୋ କାର୍ଡ଼ରେ ଆସିଛି ଯେ ମୁଁ ଡିଲେ କରୁଛି, ତ ନେକ୍ସଟ ଟାଇମ୍ ଯେମିତି ମୋ କାର୍ଡ଼ରେ ନ ଆସୁ କି ମୁଁ ଡିଲେ କରୁଛି। ଥାର୍ଡ଼ ଯିଏ ଚୁଜ୍ କରିଛନ୍ତି, ଟ୍ରାନ୍ସଫର୍ମେସନ୍। ବାପରେ, ଇଏ ତ ବହୁତ ପାୱାରଫୁଲ୍ କାର୍ଡ଼। ମାନେ ନିଜକୁ ଗୋଟେ ଯୋଦ୍ଧା ବନେଇ ଦେଇଛନ୍ତି, ସବୁର ପ୍ରୋବ୍ଲେମକୁ ଅସ୍ତ୍ର ବନେଇ ଦେଇଛନ୍ତି ଆପଣଙ୍କୁ।